Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା SSC GD କନେଷ୍ଟବଲରେ ପୂର୍ବ ବର୍ଷରେ ଯେଉଁ ଜିକେ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ଏହି ପ୍ରଶ୍ନ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲର କ୍ୱେଶ୍ଚନ୍ ଆସିଥିଲା ଆଉ ସେହି ଲେବୁଲର ଆପଣମାନେ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following was the first law minister of independent India? ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବି ଆର୍ ଆମ୍ବେଦକର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସ୍ୱାଧୀନ ଭାରତରେ ପ୍ରଥମ ଲ ମିନିଷ୍ଟର ବି ଆର୍ ଆମ୍ବେଦକର ଥିଲେ। ନେକ୍ସଟ କ'ଣ ରହିଛି? Photosynthesis in plants converts light energy to dash energy. ଉଦ୍ଭିଦ ପାଖରେ ଫଟୋସିନ୍ଥେସିସ୍ ଲାଇଟ୍ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କେମିକାଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ ପାଖରେ ଫଟୋସିନ୍ଥେସିସ୍ ଲାଇଟ୍ ଏନର୍ଜିକୁ କେମିକାଲ ଏନର୍ଜିରେ କନଭର୍ଟ କରିଥାଏ। ନେକ୍ସଟ କ'ଣ ରହିଛି? The major gap in the Western Ghats is at. Western ଘାଟର major gap କେଉଁଠାରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ପଲଘାଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱେଷ୍ଟର୍ଣ୍ଣ ଘାଟର ମେଜର ଗ୍ୟାପ୍ ପଲଘାଟ ଠାରେ ରହିଛି। ନେକ୍ସଟ କ'ଣ ରହିଛି? The Ghumur dance is from the state of. କେଉଁ ରାଜ୍ୟର ଡ୍ୟାନ୍ସ ହେଉଛି ଘୁମୁର? ଏହା ରାଇଟ୍ ଆନ୍ସର୍ଟି ହେଉଛି ଓଡ଼ିଶା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ଡ୍ୟାନ୍ସ ହେଉଛି ଘୁମୁର। ନେକ୍ସଟ କ'ଣ ରହିଛି? Matki is a form of dance from the state of. କେଉଁ ରାଜ୍ୟର ଡ୍ୟାନ୍ସ ହେଉଛି ମଟକି? ଏହା ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶର ଡ୍ୟାନ୍ସ ହେଉଛି ମଟକି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The Chola Empire of the South emerged in the. ସାଉଥରେ ଚୋଳ ସାମ୍ରାଜ୍ୟର ଉତ୍ପତ୍ତି କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 9th century AD. Option C ହେଉଛି ରାଇଟ୍ ଆନ୍ସର୍। ସାଉଥରେ ଚୋଳ ସାମ୍ରାଜ୍ୟର ଉତ୍ପତ୍ତି ହେଇଥିଲା 9th century ଏଡିରେ। ନେକ୍ସଟ କ'ଣ ରହିଛି? Where did the Chipko movement first start in India? ଇଣ୍ଡିଆରେ କେଉଁଠାରୁ ପ୍ରଥମେ ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ୟୁପିରୁ ପ୍ରଥମେ ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ'ଣ ରହିଛି? The Prime Minister who led India during the 1965 war with Pakistan is. 1965 ମସିହାରେ ଯେତେବେଳେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1965 ମସିହାରେ ଯେତେବେଳେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ'ଣ ରହିଛି? Which is one of the factors of subsistence used to measure the poverty line in India? ଇଣ୍ଡିଆରେ ପଭର୍ଟି ଲାଇନ୍କୁ ମେଜର କରିବା ପାଇଁ କେଉଁ ଫ୍ୟାକ୍ଟରଟା ୟୁଜ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଏଜୁକେସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ପଭର୍ଟି ଲାଇନ୍କୁ ମେଜର କରିବା ପାଇଁ ଏଜୁକେସନ୍ ଫ୍ୟାକ୍ଟରଟା ୟୁଜ୍ ହେଇଥାଏ। ନେକ୍ସଟ କ'ଣ ରହିଛି? The men's title of the 2018 Australian Open Tennis Championship was won by. 2018 Men's title Australian Open Tennis ଚାମ୍ପିଅନସିପ୍ର ବିଜେତା କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରୋଜର ଫେଡେରର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 2018 Men's title Australian Open Tennis ଚାମ୍ପିଅନସିପ୍ର ବିଜେତା ଥିଲେ ରୋଜର ଫେଡେରର। ନେକ୍ସଟ କ'ଣ ରହିଛି? The 2017 Sahitya Akademi Award for Bengali was won by. Bengali ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2017ରେ କିଏ ପାଇଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଫସର ଅହମ୍ମଦ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବେଙ୍ଗଳୀ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2017ରେ ଆଫସର ଅହମ୍ମଦ ପାଇଥିଲେ। ନେକ୍ସଟ କ'ଣ ରହିଛି? Which of the following is not a metamorphic rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମେଟାମର୍ଫିକ୍ ରକ୍ ନୁହେଁ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଇମଷ୍ଟୋନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲାଇମଷ୍ଟୋନ୍ ଗୋଟିଏ ମେଟାମର୍ଫିକ୍ ରକ୍ ନୁହେଁ। ଲାଇମଷ୍ଟୋନ୍ଟା ହେଉଛି ସେଡ଼ିମେଣ୍ଟାରୀ ରକ୍। ନେକ୍ସଟ କ'ଣ ରହିଛି?
The Aga Khan Palace is located in the state of. Aga Khan Palace କେଉଁ ରାଜ୍ୟରେ ଅବସ୍ଥିତ? ଏ ରାଇଟ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଗା ଖାନ୍ ପ୍ୟାଲେସ୍ ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Which is the deepest lake in the world? ୱାର୍ଲଡରେ ଗଭୀର ହ୍ରଦ କେଉଁଟା? ଏ ରାଇଟ୍ ଆନ୍ସର୍ଟି ହେଉଛି ଲେକ୍ ବୈକାଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଗଭୀର ହ୍ରଦ ହେଉଛି ଲେକ୍ ବୈକାଲ। ନେକ୍ସଟ କ'ଣ ରହିଛି? An ecosystem consist of. Ecosystem କାହାକୁ ନେଇ ତିଆରି ହେଇଛି? ଏ ରାଇଟ୍ ଆନ୍ସର୍ଟି ହେଉଛି biotic and abiotic components. Option B ହେଉଛି ରାଇଟ୍ ଆନ୍ସର୍। ବାୟୋଟିକ୍ ଆଣ୍ଡ ଆବାୟୋଟିକ୍ କମ୍ପୋନେଣ୍ଟକୁ ନେଇକି ଇକୋସିଷ୍ଟମ୍ ତିଆରି ହେଇଛି। ନେକ୍ସଟ କ'ଣ ରହିଛି? Leguminous plants replenish the soil by the presence of. କାହାର ପ୍ରେଜେନ୍ସରେ ଲେଗୁମିନସ୍ ପ୍ଲାଣ୍ଟଟା ମାଟିରେ ଭରି ହେଇଯାଇଥାଏ? ଏ ରାଇଟ୍ ଆନ୍ସର୍ଟି ହେଉଛି ରିଜୋବିୟମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରିଜୋବିୟମର ପ୍ରେଜେନ୍ସରେ ଲେଗୁମିନସ୍ ପ୍ଲାଣ୍ଟଟା ମାଟିରେ ଭରି ହେଇଯାଇଥାଏ। ନେକ୍ସଟ କ'ଣ ରହିଛି? The railway budget is. Railway budget କ'ଣ? ଏ ରାଇଟ୍ ଆନ୍ସର୍ଟି ହେଉଛି part of the central budget. Option A ହେଉଛି ରାଇଟ୍ ଆନ୍ସର୍। ରେଲୱେ ବଜେଟ୍ ହେଉଛି ସେଣ୍ଟ୍ରାଲ ବଜେଟ୍ର ଗୋଟିଏ ପାର୍ଟ। ନେକ୍ସଟ କ'ଣ ରହିଛି? In which year was the India was established? ଆରବିଆଇର ସ୍ଥାପନା କେତେ ମସିହାରେ ହେଇଥିଲା? ଏ ରାଇଟ୍ ଆନ୍ସର୍ଟି ହେଉଛି 1935। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1935 ମସିହାରେ ଆରବିଆଇର ସ୍ଥାପନା ହେଇଥିଲା। ଆରବିଆଇ ନ୍ୟାସନାଲାଇଜ୍ କେବେ ହେଇଥିଲା ନା 1949 ମସିହାରେ। ତ ଫ୍ରେଣ୍ଡସ୍, ଆରବିଆଇର ସ୍ଥାପନା ହେଇଥିଲା 1935 ମସିହାରେ, ଆରବିଆଇ ନ୍ୟାସନାଲାଇଜ୍ ହେଇଥିଲା 1949 ମସିହାରେ। ନେକ୍ସଟ କ'ଣ ରହିଛି? The national river of India is. ଇଣ୍ଡିଆରେ ନ୍ୟାସନାଲ୍ ରିଭର କେଉଁଟା କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।